ପୁଣି ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଡେଡଲାଇନ୍ ଡେଟ୍ରେ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସମେତ ଆତ୍ମସମର୍ପଣ କରିଛନ୍ତି। ସେପଟେ ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କେବଳ ଦୁଇ କିମ୍ବା ତିନୋଟି ପଞ୍ଚାୟତ ନକ୍ସଲ ପ୍ରଭାବିତ ରହିଛି। ନକ୍ସଲ ପ୍ରଭାବ କେବଳ ଦୁଇ କିମ୍ବା ତିନୋଟି ପଞ୍ଚାୟତରେ ସୀମିତ ରହିଛି। ପ୍ରମୁଖ ନକ୍ସଲ ନେତାମାନେ ଆତ୍ମସମର୍ପଣ କରିସାରିଛନ୍ତି, ଯାହାଫଳରେ ମାଓ ସଂଗଠନ ଏବେ ନେତୃତ୍ୱହୀନ ହୋଇପଡ଼ିଛି। ଅବୁଝାମାଡ଼ରେ କିଛି ଅଞ୍ଚଳରେ ଏବେ ବି ଛୋଟ ଛୋଟ ମାଓ ସଂଗଠନ ସକ୍ରିୟ ଥିବା ଜଣାପଡ଼ିଛି। 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ଛତିଶଗଡ଼ ମୁକ୍ତ ହୋଇଥିବା ସରକାର ଦାବି କରୁଛନ୍ତି। 1500ରୁ ଅଧିକ ପଞ୍ଚାୟତକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ନକ୍ସଲ ମୁକ୍ତ ଭାରତ ଏବେ ବାସ୍ତବତାରେ ପରିଣତ ହେବାର ବହୁତ ନିକଟତର ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି।
पंचायत के हिसाब से देखे जाएगी तो हमारे यहाँ 1500 से अधिक ग्राम पंचायत है। उनमें से अभी मात्र ऐसा 2-3 ग्राम पंचायत इलाके में जहाँ पर अभी जो नक्सल का जो आसूचना मिल रहा है, उसमें भी आने वाला 2-3 दिन में पूरा क्लियर करने के लिए हमारा कार्य योजना, ताकि 31 मार्च 2026 के दिन हमारे इलाके में संपूर्ण रूप से माओवादी गतिविधि समाप्त हो सकता है।